ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାରିଟି ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। 30,97,000 ପୁରୁଷ ଭୋଟର, 31,89,000 ମହିଳା ଭୋଟରଙ୍କ ସମେତ ମୋଟ 62,87,000 ଭୋଟର କରିବେ ମତଦାନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅପହଞ୍ଚ ଓ ମାଓ ଅଞ୍ଚଳ ସୁନାବେଡ଼ାରେ ହେଲିକପ୍ଟର ଯୋଗେ ବୁଥ କର୍ମଚାରୀ ଇଭିଏମ୍ ଓ ଭିଭିପାଟ୍ ସହ ପହଞ୍ଚିଛନ୍ତି। ପ୍ରିଜାଇଡିଂ ଅଫିସର ଓ ପୋଲିସ କର୍ମଚାରୀଙ୍କୁ ବୁଥକୁ ପଠାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତର ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ାରେ ମତଦାନ କରାଇବାକୁ ପୋଲିଂ ପାର୍ଟି ସ୍ୱତନ୍ତ୍ର ମୋଟର ଲଞ୍ଚ ଯୋଗେ ପହଞ୍ଚିଛନ୍ତି। ଲୁଞ୍ଚଘାଟଠାରେ ପୋଲିଂ ପାର୍ଟିକୁ ଚନ୍ଦନ ଫୁଲ ପିନ୍ଧାଇ ହୁଳହୁଳି ପକାଇ ବିଦାୟ ଦିଆଯାଇଥିଲା। ଚଳିତ ନିର୍ବାଚନରେ ଚିତ୍ରକୋଣ୍ଡା ବ୍ଲକରେ ସମୁଦାୟ 54ଟି ବୁଥରେ ମତଦାନ ହେବ। ବ୍ରହ୍ମପୁର ଲୋକସଭା ଆସନ ଓ ଗୋପାଳପୁର ବିଧାନସଭା ଆସନ ନିମନ୍ତେ ଉଦ୍ଦିଷ୍ଟ ବୁଥଗୁଡ଼ିକ ପାଇଁ ପୋଲିଂ ପାର୍ଟିକୁ ଭିଭିପାଟ୍ ଓ ଇଭିଏମ୍ ପ୍ରଦାନ କରାଯାଇଛି। ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି।
ଯେମିତି ଆମର ପ୍ଲାନ୍ ଥିଲା କି ଯଥାଶୀଘ୍ର ଯେମିତି ପୋଲିଂ ପାର୍ଟିମାନେ ନିଜ ନିଜ ପୋଲିଂ ଷ୍ଟେସନକୁ ପହଞ୍ଚି ପାରିବେ, ସେଥିପାଇଁ ଆମେ କାଉଣ୍ଟର ବି ସଫିସିଏଣ୍ଟ ରଖିଥିଲୁ। ଆଉ ଆଜିର 100% ଡିସ୍ପର୍ସାଲ ବହୁତ ଜଲ୍ଦି ସରିଯାଇଛି। ତା ସହିତ ସେକ୍ଟର ମାଜିଷ୍ଟ୍ରେଟ୍ରେ ଆମର ପୋଲିସ ମାନେ ବି ରହିବେ ଏବଂ ଗୋଟେ ମେଡ଼ିକାଲ ତରଫରୁ ଗୋଟେ ଅଫିସିଆଲ ମଧ୍ୟ ରହୁଛନ୍ତି, ଷ୍ଟାଫ୍ ରହିବେ, ତାକି ହିଟ୍ ୱେଭ୍କୁ ଆମେ ଇଜିଲି ଟ୍ୟାକେଲ୍ କରିପାରିବା, ତାଙ୍କ ମାନେ ପୋଲିଂ ପାର୍ଟିର କିଛି ଅସୁବିଧା ନ ହୁଏ।
ପ୍ରଶାସନ ତ ବ୍ୟବସ୍ଥା ସବୁ ପ୍ରକାର କରିଛି। ଏସବୁ ଆମର ବଡ଼ପଡ଼ା 1 ଆଉ 2 ପଡ଼ିଛି। ଆମେ ଏ ବର୍ଷା ମଧ୍ୟରେ ମଧ୍ୟ ପ୍ରଶାସନ ବ୍ୟବସ୍ଥାକୁ ଆମେ ସହଜରେ କେମିତି ପହଞ୍ଚି ପାରିବୁ ଏବଂ ଆଶା କରିବୁ ପୋଲିଂ ଭଲ ଭାବରେ ଏଠି ହୋଇପାରିବ ବୋଲି।
ସଖୀ ବୁଥର ସଂଖ୍ୟା ଅଧିକା ଅଛି ବ୍ରହ୍ମପୁରରେ, ତେଣୁ ତାଙ୍କ ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ସେମାନେ କେମିତି ଆସିକି ଭଲରେ ଆମର ପହଞ୍ଚିବେ, ତାଙ୍କ କାଉଣ୍ଟରରୁ କେମିତି ଜିନିଷ ନେବେ ଏବଂ ସ୍ମୁଥଲି କେମିତି ଯାଇକି ତାଙ୍କୁ ଭେହିକିଲ୍ ଟ୍ୟାଗିଂ କରିକି ସ୍ମୁଥଲି ତାଙ୍କ ବୁଥରେ କେମିତି ପହଞ୍ଚିବେ ଏବଂ ବୁଥରେ ବି ତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଭୋଟରଙ୍କ ମଧ୍ୟରେ ଅଛନ୍ତି 1,75,000 ଯୁବ ଭୋଟର ଓ 14,68,000 20 ବର୍ଷରୁ 29 ବର୍ଷ ମଧ୍ୟରେ ଭୋଟର। 7303 କେନ୍ଦ୍ରରେ ଭୋଟର ମତଦାନ କରିବେ। କୋରାପୁଟ ସଂସଦୀୟ କ୍ଷେତ୍ରରେ ସର୍ବନିମ୍ନ ଓ କଳାହାଣ୍ଡିରେ ସର୍ବାଧିକ ଭୋଟର ଥିବାବେଳେ ଲକ୍ଷ୍ମୀପୁର ବିଧାନସଭାରେ ସର୍ବନିମ୍ନ ଓ ଧର୍ମଗଡ଼ ବିଧାନସଭାରେ ସର୍ବାଧିକ ଭୋଟର ଅଛନ୍ତି। ସଂସଦୀୟ କ୍ଷେତ୍ର ପାଇଁ 37 ଜଣ ପ୍ରାର୍ଥୀ, ବିଧାନସଭା ପାଇଁ 243 ପ୍ରାର୍ଥୀ ମଇଦାନରେ ଅଛନ୍ତି। କୋରାପୁଟରେ 11 ଜଣ, ନବରଙ୍ଗପୁରରେ 4, କଳାହାଣ୍ଡିରେ 11, ବ୍ରହ୍ମପୁରରେ 11 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ବ୍ରହ୍ମପୁର ଆସନ ପାଇଁ ଦୁଇଟି ବାଲଟ ବ୍ୟବହାର ହେବ। ଅପରାହ୍ନ 5ଟା ପର୍ଯ୍ୟନ୍ତ 3522 ଷ୍ଟେସନରେ ପୋଲିଂ ହେବାକୁ ଥିବାବେଳେ 2575 ବୁଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 7363 ପୋଲିଂ ଭିତରୁ 1264 ବୁଥ ରହିଛି ସମ୍ବେଦନଶୀଳ। Bureau report, Nandighosh TV.